ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଲା ସାଟର୍ଡେ। ସାଟର୍ଡେରେ ଆଜି ବହୁତ ସାରା କାମ ଥିଲା, ତ ମୁଁ ସକାଳ ବ୍ରେକଫାଷ୍ଟ ତାଙ୍କୁ ସ୍ୟାଣ୍ଡୱିଚ୍ ବନେଇକି ଦେଇଥିଲି ଆଉ ଏଇଠି ବସିକି ମୁଁ ସ୍ୟାଣ୍ଡୱିଚ୍ ହିଁ ଖାଉଥିଲି। ଆଉ ଲଞ୍ଚ ଡିନର୍ ବୋଥ୍ ମୋତେ କରିକି ଯିବାର ଥିଲା ବାହାରକୁ, କାହିଁକିନା ଆଜି ବହୁତ ସାରା କାମ ଅଛି, କେମିତି କ'ଣ ମ୍ୟାନେଜ୍ ହେବ ଜାଣିପାରୁନଥିଲି। ତ ସେଥିଲାଗି ଲଞ୍ଚ ଆଉ ଡିନର୍ ଦୁଇଟାଙ୍କ ଆଟ୍ ଏ ଟାଇମ୍ ମୁଁ ସାରିଛି ଆଉ ସାରିକି ଟିକେ ବାହାରକୁ ଯାଇଛି। ତ ଚାଲନ୍ତୁ ଦେଖିବା ଆଜି ଲଞ୍ଚ ଆଉ ଡିନର୍ରେ କ'ଣ ବନେଇଥିଲି। ତ ବନ୍ଧାକୋବି ଥିଲା। ବନ୍ଧାକୋବି କିଏ କେମିତି ବନାନ୍ତି, ରେସିପି ସମସ୍ତଙ୍କର ଅଲଗା ଅଲଗା ଥିବ। ତ ମୋତେ ଟିକେ ବିନ୍ସ, ଟମାଟୋ, ଆଳୁ ଆଉ କଞ୍ଚା ଲଙ୍କା ଦେଇକି କରିବା ପାଇଁ ଭଲ ଲାଗେ। ତ ଏଇଠି ମୁଁ କ୍ୟାପ୍ସିକମ୍ ବି ପକାଇଥିଲି, ଟମାଟୋ, ଆଳୁ, ବିନ୍ସ। ତ ବନ୍ଧାକୋବି କରିଦେଇଛି। ବନ୍ଧାକୋବି ସାଙ୍ଗରେ ୟାଙ୍କ ପାଇଁ ଅଣ୍ଡା ତରକାରୀ ବି କହିଥିଲେ କରିବା ପାଇଁ। ତ ବନ୍ଧାକୋବିଟା ଆକ୍ଚୁଆଲି ମୁଁ ରାତି ପାଇଁ କରୁଛି, ରୁଟିରେ ଖାଇବା ପାଇଁ। ସେଠି ଅଟା ବି ରଖି ଚକୁଡ଼ିକି ରଖିଦେବି। ରାତିରେ କାମ ସାରିକି ଆସିଲେ ଇଭିନିଂ ପରେ ମୁଁ କରିବି। ଏଠି ବନ୍ଧାକୋବି କରିଛି। ଚାଲନ୍ତୁ ଦେଖିବା, ସେପଟେ ଅଣ୍ଡା ବି କରୁଛି। ତ ଏଇଠି ଅଣ୍ଡା ସିଝେଇ ଦେଇଥିଲି ଆଉ ମସଲାରେ ମୁଁ ଏଠି ରଖିଦେଇଛି ସକାଳର ଆଳୁ ଟମାଟୋ ତରକାରୀ, ଯେଉଁଟା ତାଙ୍କୁ ବ୍ରେକଫାଷ୍ଟରେ ଦେଇଥିଲି ସେ ଖାଇବେ ବୋଲି, କାରଣ ଖାଲି ସ୍ୟାଣ୍ଡୱିଚ୍ ସେ ଖାଇବା ପାଇଁ ଭଲ ପାଆନ୍ତିନି। ତ ଏଠି ଆଳୁ ଭାଜି ଦେଇଛି ମୁଁ ତରକାରୀ ପକାଇବା ପାଇଁ। ଆଉ ଏଇ ଯେଉଁ ସିଝା ଆଳୁ ଦେଖିଲେ, ସେ ସିଝା ଆଳୁଟା ମୁଁ ପକାଇଦେବି ବନ୍ଧାକୋବିରେ ବୋଲି ଭାବିଥିଲି। ପୁଣି କହିଲି ନାଇଁ ଥାଉ, କାଳେ ଖାଇବେ ନ ଖାଇବେ, ରାତି ପାଇଁ ରଖିଦେଉଛି। ତ ରୋଷେଇ ଚାଲିଥିଲା, ତା ମଝିରେ ମୋତେ ଟିକେ ଭୋକ ହେଲା। ମୁଁ ଏଇଠି ପଳେଇ ଆସିଲି ଚକୋଲେଟ୍ ଖାଇବା ପାଇଁ। ଏଇ ଚକୋଲେଟ୍ ପ୍ୟାକ୍ଟା ମୁଁ ଖୋଲି ନଥିଲି, ମୋତେ ବେବି ସାୱାରରେ ମୋତେ ମିଳିଥିଲା ଚକୋଲେଟ୍ଟା, ତ ମୁଁ ଖୋଲି ନଥିଲି। ତ ଆସିଲି ଏଠି ଗୋଟେ ଚକୋଲେଟ୍ ଖାଇବା ପାଇଁ। ତ ଏମିତି ରୋଷେଇ ଚାଲିଥିଲା, ମୋର ଖାଇବା ବି ଚାଲିଥିଲା, ତା ଭିତରେ ମୋ ରୋଷେଇ ବି ସରିଗଲା। ତ ଦେଖନ୍ତୁ, ଲଞ୍ଚରେ ଆଜି କ'ଣ ଦହି ପଖାଳ ଟିକେ କରିଦେଇଛି, ଭେଣ୍ଡି ଟିକେ ଝୋଳ କରିଦେଇଛି, ଆଳୁ ଭର୍ତ୍ତା। ଆଜି ଟିକେ ସିମ୍ପଲ୍ ଖାଇବା ଆଜି ଖାଇବା ପାଇଁ ଇଚ୍ଛା ହେଲା, ଗରମ ବି ଟିକେ ହେଉଥିଲା ଟିକେ ଟିକେ ଆଜି। ତ ବାଇଗଣ ଭଜା, ଟମାଟୋ ପୋଡ଼ା, ଭେଣ୍ଡି ପୋଡ଼ା, କାକୁଡ଼ି ସାଲାଡ଼ ଆଉ ଆଳୁ ଭର୍ତ୍ତା, ଦହି ପଖାଳ। ଚାଲନ୍ତୁ ଦେଖିବା ଆଜି କ'ଣ ପାଇଁ ମୁଁ କି କାମରେ ଯାଇଥିଲି। ଦେଖନ୍ତୁ, ଏଇଟା ଆଜି ସପିଂ କରିକି ଆଣିଛୁ। ଡେଲିଭରି ବି ହେଇଗଲା ରାତି ଭିତରେ। ତ 9ଟା 10ଟା ଭିତରେ ସବୁ କିଣାକିଣି ଆଉ ସପିଂ ବି ସରିଯାଇଥିଲା ଆଉ ଡେଲିଭରି ବି ଆଣିକି ଘରେ ସେ ଦେଇଦେଇଥିଲେ। ତ ଏଇ ଗଡ଼ରେଜଟା ଆଣିଲୁ ଆଉ ଏଇ ଡ୍ରେସିଂ ଟେବୁଲଟା ଆଣିଲୁ। ତ ରାତିରେ ପାଇଁ ଯାହା ରୋଷେଇ ହେଇଥିଲା ଖାଇକି ଶୋଇପଡ଼ିଥିଲୁ। ଏଇଟା ହେଉଛି ମର୍ଣ୍ଣିଂ। ମର୍ଣ୍ଣିଂରେ ପୋଟଳ ଆଳୁ କଷାକୁ ସେ ପରଟା ନେବେ କହିଥିଲେ ଆଉ ମୁଁ ମୋମୋସ୍ ଟିକେ ଖାଇଥିଲି। ସାଇଡ଼୍ ଘର ମୋତେ ମୋମୋଜ୍ ଆଣି ଦେଇଥିଲେ। ତ ମୋମୋଜ୍ ସାଙ୍ଗରେ ଏଠି ମୋର ପରଟା ବି ଚାଲିଛି ଆଉ ତରକାରୀ ବି ଚାଲିଛି। ଆଜି ପାଇଁ ଏତିକି ରହିଲି, ନମସ୍କାର।